ବ୍ଲଗ୍ ବନଉଛନ୍ତି, ଇଏ କରୁଛନ୍ତି।
ଇଏ କହୁଛ ବେ ଚୁଡ଼େଲ, ତା ମୁହଁରେ ତାଲା ପଡ଼ିଯାଉଛି।
ଏଇ ତା ଝିଅ ବ୍ଲଗ୍ ବନଉଛି, ତା ବୋହୂ ଏମିତି ବ୍ଲଗ୍ ବନଉଛି, ଏମିତି କହୁଛନ୍ତି ସମସ୍ତେ। ତମେ ତାଙ୍କୁ କ'ଣ କହିବ ସେମାନଙ୍କୁ ସବୁ?
भाड़ में जाए।
ହାତରେ କାତ ବାବୁ ଦଉଛ। Guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ହେଇଯାଇଛି ସକାଳ 8ଟା। ରିୟା ବି କଲେଜ ପଳେଇଲାଣି, କେହି ଘରେ ଉଠି ନାହାନ୍ତି। ବାପା ଯାଇଥିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ, ବୋଉ ବି ଯାଇଛନ୍ତି ତାଙ୍କ ଥାଇରଏଡ଼ ଟିକେ ଟେଷ୍ଟ କରିବା ପାଇଁ। ଆଜି ମୁଁ ଟିକେ ଉପମା କରିବି ବୋଲି ଟିକେ ସୁଜି ଭାଜୁଛି। ବେସନ ତରକାରୀ କରିସାରିଲିନ। ଆମର ଏବେ ଚାଲିଛି ମୁଢ଼ି ଖିଆ, ମୁଢ଼ି, ସିଙ୍ଗଡ଼ା, ପିଆଜ, ମିକ୍ସଚର୍। ଆଉ ଆମର ମାମୁନି ଏବେ ପଳେଇ ଆସିଛନ୍ତି। ଆଉ ମାମୁନୁ ସେଦିନ ମାମୁନୁ ଖସିକି ପଳେଇଲେ। ମୁଁ ମନେ ମନେ ଭାବିଛି ବୋଲି ଭିଡ଼ିଓ ବନେଇବି, ମାମୁନୁ ହେଲେ ଥିଲେ ଦେଖିଲେ ମୁଁ ଶୋଇକି ଉଠିଲା ବେଳକୁ ସେ ନାହାନ୍ତି।
ମମି କଥା କହିଲେ ପଳାଲି ଆଉ।
ମୁଁ କହିଲି ଯେ ବ୍ଲଗ୍ ବନେଇବ ବୋଲି।
ବାଏ ଗାଇସ୍, ମୁଇଁ ଘରକେ ଯାଉଛ, ଖତମ। ଯଦି ବି ବ୍ଲଗ ବନତେ ଯୋଡ଼େ ଘରଟା ଖତମ।
ହେଁ?
Bye guys, bye guys.
କିଏ ଗଲା କିଏ?
ଯଦି ବି ଏଥର ବନେଇ ଦେଇଛି।
ହଁ, କାଇଁ ମାଇଁ ଶୋଇଛନ୍ତି, ମୁଁ ତାଙ୍କୁ ନ କହିକିନା ପଳଉଛି।
ନିଅ, 5 5 ଟଙ୍କା ନିଅ, ଖର୍ଚ୍ଚା କରିବ।
ମୋ ଝିଅ ଦେହ ଜମା ଭଲ ନାହିଁ।
ଫିଙ୍ଗୁଛ କାହିଁକି? ହାତରେ ଦଉନ।
ମୁଁ ସେଥିପାଇଁ ଆକ୍ଚୁଆଲି ଆଜି ବ୍ଲଗ୍ ବନେଇନି ଭଲସେ। ଚାଲିଛି ସବୁ ଟେଷ୍ଟ ଫେଷ୍ଟ ହେଲା, ୟୁରିନ୍ ଟେଷ୍ଟ ହେବ ବୋଲି ଆମେ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ୟୁରିନ୍ ଟେଷ୍ଟ ହେଇପାରୁନି। ମୁଁ ଗୋଟେ ଗିନା ଧରିକି ବୁଲୁଛି ୟୁରିନ୍ ଟେଷ୍ଟ ପାଇଁ। ଆଉ ମାମୁଁ, ତମକୁ କେତେ ଖୁସି ଲାଗୁଛି?
ହଁ।
1K subscriber.
ମତେ
ଆରେ ମୁଁ ତମ ପ୍ରିୟାରୁ ବି ନେଇନି ସେ ଇଏଟା, ତାକୁ କେତେ ଖୁସି ଲାଗୁଛି ବୋଲି। ଖାଲି ଭାଇ ଆଉ ବୋଉଙ୍କର ନେଇ।
ମୁଇଁ ପହଲାରୁ କହିଛି, ମୁଇଁ ତ 1K ହେବା ପାଇଁ ବହୁତ ଖୁସି ବୋଲି, ତାଙ୍କେ ପଛେ ଦୁଃଖରେ ଥିଲେ।
ମୋ ଦୁଃଖର ଅବସ୍ଥା।
1K ତ ମାଇ 1K ତ ଏନ୍ତା ମୁଇଁ ହଉଥିଲି ବସି। ହଁ, ମତେ ପଚରାଉଛ କେନ୍ତା ଲାଗୁଛି? ବହୁତ ଖୁସି ଲାଗୁଛି।
ତମ ମାଇଁ ନାଁରେ ସମସ୍ତେ କହୁଛନ୍ତି ଯେ ତମ ମାଇଁ ବ୍ଲଗ୍ ବନଉଛନ୍ତି, ଇଏ କରୁଛନ୍ତି, ସେ
ଇଏ କହୁଛ ବେ ଚୁଡ଼େଲ, ତା ମୁହଁରେ ତାଲା ପଡ଼ିଯାଉଛି ଏନ୍ତା କହୁଛି।
ଏଇ ତା ଝିଅ ବ୍ଲଗ୍ ବନଉଛି, ତା ବୋହୂ ଏମିତି ବ୍ଲଗ୍ ବନଉଛି, ଏମିତି କହୁଛନ୍ତି ସମସ୍ତେ।
ଭଲ, ଆମେ ବନଉଛୁ, ତମର କାଇଁ ଯାଉଛେ?
ତମେ ତାଙ୍କୁ କ'ଣ କହିବ ସେମାନଙ୍କୁ ସବୁ?
भाड़ में जाए, don't care. ଯାହା ଦବା କଥା କୁହ।
ମାମୁନି ହିଁ କାଫି। ମତେ ଯିଏ ଯାହା କହିବ ମାମୁନି ଡାକିଦେବି, ସେ କହିବେ। ମୁଁ କାହିଁକିନା କହିପାରିବିନି ନା, ତେବେ ମାମୁନି କହିବେ ଠିକ୍ ହବ।
ମାମୁନି ସିରିୟସ୍ ଟାଇମରେ ମାମୁନି ଯାଇ କାନ୍ଦୁଥିବେ।
ଏ ଯା, ମୁଁ କେବେ ଆଗା କରିସ୍ମା ମାଉସ ସବ ଟେନସନ କରୁଛ।
ନା, ତମକୁ ଖୁସି ଲାଗେ କି ନାହିଁ ବ୍ଲଗ୍ ବନାଇବନି?
ବହୁତ।
ଆଉ ମୁଁ ପହିଲା ବନେଇଲେ ମାମୁନି ମନେ ଅଛି ତମର?
ହଁ, ଚିକେନ ପକୋଡ଼ାର ମୁଇଁ ମାଇଁ ଏନ୍ତା ଭିଡିଓ ଦେଖୁଥିଲି କି କାଜଲ ମୁଇଁ କି ଭୁଲି ମତେ କେହି କହି ବି ନାଇଁ ଥାଇ କି ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ ହେଇଛି ବୋଲି କହେ।
ତାପରେ ସେକେଣ୍ଡ ଟାଇମ୍ ଫେର ମାମୁନି ଆସିଲେ, ମାମୁନି ହଁ, ମ୍ୟାଙ୍ଗୋ ସ୍କ୍ୱାସ୍ ମାମୁନି ବନେଇଲେ।
ମ୍ୟାଙ୍ଗୋ ସ୍କ୍ୱାସ୍।
ସେକେଣ୍ଡ ବ୍ଲଗ୍ ହେଉଛି ମାମୁନିଙ୍କର ନା ତମର ନୁହଁ? ମ୍ୟାଙ୍ଗୋ ସ୍କ୍ୱାସ୍ କରିକି ଅଜା ହେରିକାଙ୍କୁ ସମସ୍ତଙ୍କୁ ଦେଲ ନା?
ବହୁତ ଭଲ ବନେଇଥିଲା। କେମିତି 2 ବର୍ଷ ବିତିଗଲା ତାକୁ।
ହୁଁ, 3 ବର୍ଷ ହେଇଗଲା।
ହଁ, ସେଇ 3 ବର୍ଷ।
ଡୁଣ୍ଡୁ ସେଟା ଛୋଟଟେ ହେଇଗଲା। ସେତେବେଳେ ଦେଖିଲେ ସମସ୍ତେ କମେଣ୍ଟ ମାରୁଥିଲେ ନା?
କିଏ କଣ କହୁଥିଲା?
ଏ ଦେଖ, ବ୍ଲଗ୍ ଖୋଲିଛନ୍ତି, ଇଏ କରୁଛନ୍ତି। ଆମ ଆଗରେ ତ ନୁହଁ, ପଛରେ ଆମେ ଶୁଣିବାକୁ।
ପଛଆଡ଼େ ବହୁତ।
ଏବେ ବି କହୁଛନ୍ତି। ଦେଖିଲେ ତାଙ୍କର ଝିଅମାନେ, ତାଙ୍କର ବୋହୂମାନେ ସବୁ ବନଉଛନ୍ତି।
ହଁ, କାନ, ଆଖି, ନାକ, ପାଟି ସବୁ ବନ୍ଦ ହେଇଯାଉ, କିଛି ଦେଖା ଶୁଣା କିଛି ନାଇଁ ଯାଉ, ସବୁ ଅନ୍ଧମୁଖ, ସବୁ ଭେରା ସବୁ ହେଇଯାଉ।
ମତେ ଗୋଟେ ଜିନିଷ ବହୁତ ବାଧୁଥିଲା, କଣ ଜାଣିଛ?
ସେତେବେଳେ ୟୁଟ୍ୟୁବ୍ ଥିଲା ଯେ ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ସେଥିରେ ସର୍ଟସ୍ ମାନେ ମୁଁ ଆଣିକିନା ୟୁଟ୍ୟୁବ୍ରେ ସେୟାର ମାରେ ହେଲା। ସେତେବେଳେ ମୋର ମାନେ ଇଏ ନଥିଲା, ବ୍ଲଗିଂ ଚ୍ୟାନେଲ୍ ନଥିଲା। ତାପରେ ସେତେବେଳେ କ'ଣ ହେଇଛି, ଜଣେ ସେ ବହୁତ ବେଷ୍ଟ ଫ୍ରେଣ୍ଡ ଛୁଆ, ପାଠ ପଢ଼ାରେ ମାନେ ଭଲ ପାଠ ପଢ଼ନ୍ତି ସେମାନେ।
ଗାଡ଼ିରେ ଯା, ଗାଡ଼ିରେ ଯା, ଗାଡ଼ିରେ ଯା, ଗାଡ଼ିରେ ଯା। ଗାଡ଼ି
ବୋଲେ ମୁଁ ସବୁବେଳେ ଓ ହୋଲି ବୁଲିଲୁ।
ହୋଲି ଲଗେଇଦେଲା।
ତ ସେମାନେ କ'ଣ ହେଲା, ମୁଁ ସର୍ଟସ୍ ଭିଡ଼ିଓ ମାନେ ବନାଏ, ମୁଁ ୟୁଟ୍ୟୁବରେ ସେୟାର ମାରେ, ବହୁତ କମ୍ ମାରେ।
ଲଗେଇଦେଲା।
ଆଗରୁ ବହୁତ ଡିଲିଟ୍ ମାରିଦେଇଛି ବାପାଙ୍କ ପାଇଁ ଡରିକିନା।
କାହିଁକି?
ସାନ ମୋତେ ଡରିଦେଲେ କି ଆଉ ବାପା ଏସବୁ ପସନ୍ଦ କରନ୍ତିନି, ମୁଁ ଡରିକିନା 2000ଟା ଭିଡ଼ିଓ ଡିଲିଟ୍ ମାରିଦେଲି।
2000।
ହୋଲି ଖେଳିବା ଆମେ।
2000 ଭିଡ଼ିଓ ଲାଇକ୍ ଆପ୍ରେ ସେଇଟା।
ହଁ।
ତ ଲାଇକ୍ ଆପ୍ର ଭିଡ଼ିଓ ମାନେ ଯେଉଁଟା ବନାଏ ସର୍ଟସ୍ ଭିଡ଼ିଓ ମାନେ ସେଇଟା ଟିକଟକ୍ ଯେମିତି ଲାଇକ୍ ଆପ୍
ଆନୁଷ ବାପା
ହଁ, କହୁଥିଲା ଯେ ମୋର
ସେଇ ଟାଇପ୍ର ଥିଲା। ସେଥିରେ ମୋର
କେକ୍ ଆନୁଷ ବାପା କାଟିବା।
ବହୁତ ସାରା ଫଲୋଅର୍ସ ଥିଲା।
80,000 ଫଲୋଅର୍ସ ଥିଲେ ପୁରା।
ହଁ।
ଭାଇକି ପଚାରିବୁ, ମୁଁ ଲାଇଭ୍ ବି ଆସେ।
କାଟିବା।
ଭାଇଙ୍କୁ ପଚାରିବୁ, ଏଥିରେ ତମେ ପଇସା ବି କମେଇ ପାରିବ। କ୍ରାଉନ୍ ଫ୍ରାଉନ୍ ସବୁ ମିଳେ ମୋତେ, ଡାଇମଣ୍ଡ, ମାନେ ପଇସା ଖର୍ଚ୍ଚ କରି ଲୋକମାନେ କ୍ରାଉନ୍ ଫ୍ରାଉନ୍ ଦିଅନ୍ତି। ତ ଗୋଟେ ଅଛି ମୋ ଫ୍ରେଣ୍ଡରେ ବି ଅଛି, ଦେଖିବୁ ଫେସବୁକ୍ ଫ୍ରେଣ୍ଡରେ, ସିଏ ମୋତେ ବେଶୀ 80,000 ଫଲୋଅର୍ସ ପା।
ଅଶୀ ହଜାର।
ଅଲ୍ ଓଡ଼ିଶା ଗୋଟେ ଥର ଲେବୁଲ୍ ମୋର ପୁରା ୱାନ୍ ହେଇଥିଲା, ର୍ୟାଙ୍କ ୱାନ୍।
ଫ୍ୟାନ୍ ଅଛି ତାର।
କାଇଁ ଅଭିଷେକ ମଲ୍ଲାନ
ଆଁ
ଫ୍ୟାନ୍ ଅଛି ତାର।
କେନ୍ କଥାବାର୍ତ୍ତା କରୁଛ?
80,000 ଫ୍ୟାନ୍।
ଫ୍ୟାନ୍।
ଫ୍ୟାନ୍ ଫଲୋଅର୍ସ ବା।
କିଏ?
ମୋର ବା ଥିଲେ।
ଫ୍ୟାନ୍ ବୋଲେ କାଣା?
ମାନେ ସେ ଯୋଉ ଲୋକମାନେ ବା ଯୋଉ
ଏ ଉପର।
ଏଇ ଯୋଉ ଦେଖୁଛନ୍ତି ତା ଯୋଉ ୟୁଟ୍ୟୁବ ଯୋଉ ଭିଡିଓ ମାନେ।
ଓହୋ।
ଦର୍ଶକ ବନ୍ଧୁ।
ଦଶ, ହଁ, ମାନେ ଦର୍ଶକ ମାନେ କହିଲେ ଚଳେ ଆଉ। ତ
ଧନ ଚାଟି ଚୁଟା ପଶିଲା ଇଆଡ଼େ ପଳେଇ ପେନ୍।
ସେଇଟା କ'ଣ ହେଲା କି ସେ ଥିଲେ ତ ସେ ତାଙ୍କ ଭିତରୁ ସେ ଜଣେ କହିଲେ, ତମେ ଏତେ କାହିଁକି କଷ୍ଟ କରୁଛ, ସେ ସର୍ଟସ୍ ମାନେ ବନଉଛ, କ'ଣ ଫାଇଦା କ'ଣ କହିଲେ ହେଲା।
ଯା ଲଗେଇଦିଅ ମାମୁନି କି ଆଉ ମାଉସୀ ମାଉସୀ।
ତାପରେ ମୁଁ କହିଲି ନାଇଁ ଫାଇଦା ମାନେ ମୁଁ କହିଲି ହଁ, ଆରେ ଫାଇଦା ଅଛି, ତମେ ମାନେ ଯଦି ବେଶୀ ଟାଇମ୍ ଦେବ ବୋଲେ ତାହେଲେ ନିହାତି ତମେ ଗ୍ରୋ କରିବ, ପଇସା ବି ଇନକମ୍ କରିପାରିବ। ନା କେମିତି? ମୁଁ କହିଲି ସେଇଟା ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ସେ ବହୁତ ହସିଦେଲା ମୋ ମୁହଁରେ।
କିଏ ଏଟା?
ମାନେ ଏମିତି ହସନ୍ତିନି, ମାନେ ବୁଝିପାରୁଥିବ, ଲାଇକ୍ ମାନେ ଯେମିତି ତମକୁ ଗୋଟେ ଇଏ ଟାଇପ୍ର ଲାଗିବ, ମାନେ ଯେମିତି କ'ଣ କହିଲ, ହାର୍ଟକୁ ପୁରା ଟଚ୍ କରିବ ଯେମିତି କମେଣ୍ଟ ଟାଇପ୍ର।
କମେଣ୍ଟ।
ହଁ, ଆଉ ଏଇ ଟାଇପ୍ର ଗୋଟେ ଷ୍ଟ୍ରଗଲ୍ କରିବ, ମାନେ ତା କଥା ସିଏ ଆକ୍ଚୁଆଲି ଏମିତି କହିନାହାନ୍ତି, ସିଏ କିନ୍ତୁ ହସିଦେଲେ ଖାଲି। ମାନେ ତା କଥାରୁ ଷ୍ଟାଇଲ୍ ଜଣାପଡ଼ିଲା, ମାନେ କ'ଣ ଏଇଥିରେ ଗୋଟେ ଷ୍ଟ୍ରଗଲ୍ କରିବ ପଇସା ପାଇଁ, ଆ ଦେହରେ କ'ଣ ଫ୍ୟୁଚର୍?
ସେୟାର ପାଇଁ ଏ ଲଜ୍ଜା।
ନା ବଡ ବଡ ୟୁଟ୍ୟୁବର କେ ମାନେ ଦେଖିବ ସ୍ୱରାଜ ଆସିକେ
ଆଁ
ହଁ।
ମାନେ କିଏ ନଥିଲା, କିଏ ନ ଆସିକି ଅଛି ସେ ଆଜି ତ।
ହଁ, ସେମାନଙ୍କୁ ସେମାନେ ଦେଖିନାହାନ୍ତି। ସେମାନେ ଖାଲି ପାଠକୁ ଭାବନ୍ତି, ମାନେ ସେଇଟା ଆମ ଫ୍ୟୁଚର୍। ପାଠ ବି ଫ୍ୟୁଚର୍ ମାନୁଛି ହେଲା, ତା ମାନେ ନୁହଁ ଯେ ତମେ ଏଇଟାକୁ ଯୋଉମାନେ ପାଠ ପଢ଼ିକିନା ଯୋଉମାନେ ବେକାରୀ ରହଟେ, ଯୋଉମାନେ ବେକାରୀ ହେଇକିନା ବୁଲୁଛନ୍ତି, ତାଙ୍କୁ ଜବ୍ ଫବ୍ ମିଳୁନି।
କାଇଁ ତମେ ଭୂତ ଦେଇନ ତ?
ମାନେ ଏବେ ଦେଖୁଛ ଗୋଟେ ଜଣଙ୍କର ସେ ଟକ୍ ଟକ୍ ଚାଲିଥିଲା, ମାନେ ଏଇ ଯୋଉ ଇଏ କ'ଣ ବା ସେଇଟା କି କଥାବାର୍ତ୍ତା ଗୋଟେ ଚାଲିଥିଲା, ଫଇସଲା କ'ଣ କଥାବାର୍ତ୍ତା ଗୋଟେ ଥାଏ, ଗୋଟେ କ'ଣ ସିରିଜ୍ ଗୁଲୁଆ କମେଡ଼ି, ସବୁ କମେଡ଼ି ମାନେ ଆସିଥିଲେ।
ଆଁ ଓହୋ ଭୂତ ଦେଇନ ତ?
ସେ କହିଲେ ଯୋଉ ୟୁଟ୍ୟୁବ୍ ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉଥିରେ ଯୋଉମାନଙ୍କର ମାନେ ଫ୍ୟୁଚର୍ ମାନେ ଅଛି, ମାନେ ଯେମିତିକି ମାନେ ଯୋଉମାନଙ୍କୁ ଚାକିରି ମିଳୁନି ଆଉ ବେକାର ଅଛନ୍ତି, ପାଠ ପଢ଼ିକିନା ବି ବେକାର ଅଛନ୍ତି, ସେମାନେ ଯଦି ଚାହିଁବେ ଏଥିରେ ମାନେ ଏଇ ପ୍ଲାଟଫର୍ମ ୟୁଜ୍ କରିକିନା ତମେ ଆଗକୁ ଯାଇପାରିବ ହେଲା।
ହଁ ବସ। ବସ। ହ୍ୟାଲୋ। କହୁଛି। ମୁଁ ଧୋଇଛି କହୁଛନ୍ତି। ବସ।
ତ ତମେ ଏଇଟାକୁ ଖେସା କରିବ।
ଚୋପା ବସ।
ତାହେଲେ ମୁଁ ଏବେ ସେୟା ଭାବୁଛି ଯେ ପାଠ ପଢ଼ିକି ଏବେ କ'ଣ କରିଛି, କିଛି କରିନାହିଁ, ସେମିତି ହିଁ ଅଛି ସିଏ।
ହେଇଗଲା। ଆମ ବିଲୁ ବସିଗଲା।
ପାଠ ଏବେ ବି ସେ ଟ୍ରାଏ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କୁ ମିଳୁନି।
କିଏ ହେଲା?
ସେ ନାଁଟା ମେନସନ୍ କରିଦେଲେ ପ୍ରୋବ୍ଲେମ୍ ହେଇଯିବ ନା, ସେ ବି ୟୁଟ୍ୟୁବ୍ ଦେଖୁଛନ୍ତି।
ମ୍ୟାଗି ଖାଇବୁ? ଏ ମ୍ୟାଗି ଖାଇବି ବୋଲଛି।
ହଁ, ଯାଉଛି କରିଦେବି। ତ ସେଇପାଇଁ ମେନସନ୍ କଲେ ଅସୁବିଧା ହେଇଯିବ, ମୁଁ ଏବେ କରୁନି।
ଅଛି ଥାଉ ଅଛି।
ମୁଁ ସେଇ କଥାଟା ତାକୁ ଦେଖେଇ ଦେବା ପାଇଁ ଯେ ଦିନେ ଦିନେ ନିହାତି କହିବି ସେଇଟା କ'ଣ ଫ୍ୟୁଚର୍ ଅଛି। ଏମିତି କମେଣ୍ଟ ମାରି ହସିଥିଲା ଯୋଉ, ମୁଁ ନିହାତି ତାର ଜବାବ ଦେବି ନିହାତି। ସେ କଥା ଏବେ ବି ମୋତେ ମନେ ପଡ଼େ, ଯେମିତିକି ମାନେ ନାହିଁ କିଛି ଏଥିରେ, ମୁଁ ଗୋଟେ ୱେଷ୍ଟ କରୁଛି ଏସବୁ ଭିଡ଼ିଓ ମାନେ ବନେଇ କରି।
ମାନେ
ସେତେବେଳେ ମୁଁ 10ଟା ଭିଡ଼ିଓ ଛାଡ଼େ ପ୍ରତ୍ୟେକ ଦିନ, ସର୍ଟସ୍ ଭିଡ଼ିଓ ପର୍ ଡେ, ସେଥିପାଇଁ 80,000 ଫ୍ୟାନ୍ ହେଇଥିଲେ। ତ ଏମିତିଆ ସବୁ କଥା, ଏଇସବୁ ଜିନିଷ ମନେ ପଡ଼ିଲେ ବହୁତ କଷ୍ଟ ଲାଗେ।
ଆଉ ଖାଲି କହିବି, କଲାମ କଥା କହିବି ନାହିଁ ଯେମିତି କରୁଛ।
ଆଉ ସେଇ ତାଙ୍କ ଭିତରୁ ଜଣେ ବି ଅଛି, ମୁଁ ତା ନାଁ ବି କହିବିନି, ସିଏ ଏବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ହେଲା।
ଖାଲି କଲାମ କଥା କହିବି ନାହିଁ।
ଏତେ ପଢ଼ା ପାଇଁ ସେଇଠି ବସିକି ହସୁଥିଲା, କିନ୍ତୁ ଏବେ ସିଏ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
କହିବି।
ଆଉ ତା ସାଙ୍ଗରେ ତା ଆଉ ଜଣେ ବି କହୁଥିଲା ଖୋଲିବ ବୋଲି, ବାକି ସେ କ'ଣ କଲା ମୁଁ ଜାଣିନି, ଖୋଲିଛି କି ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ କହିପାରିବିନି।
କହିବି ପରା।
ଆଉ ସୋସିଆଲ ମିଡ଼ିଆରେ ତୁମେ ଯଦି ଚାହିଁବ, ସବୁ ଜିନିଷରେ ତୁମେ ପଇସା କମେଇ ପାରିବ, ଫ୍ୟୁଚର୍ ଅଛି। ତୁମେ ସେତିକି ଟାଇମ୍ ଦେବା ଦରକାର ନା, ଟାଇମ୍ ଦେବା ଦରକାର, ମେହନତ କରିବା ଦରକାର। ଆଉ ପରିଶ୍ରମ କରିବନି ଆଉ କେମିତି ତୁମକୁ ଟାଇମ୍ ନିହାତି ଆବଶ୍ୟକ ସବୁ ଜିନିଷରେ, ପାଠ ପଢ଼ାରେ ହଉ କି ଯାହା ବି ହଉ, ତୁମକୁ ଟାଇମ୍ ଦରକାର, ପରିଶ୍ରମ ଦରକାର।
ସବୁ ସକାଳେ ଟାଇମ୍ ଦବନି
ପରିଶ୍ରମ କରିବନି, ଟାଇମ୍ ଦେବନି, କିଛି କରିବନି, ତମେ ସୋ ସୋ ଆସିକି ଶୁଖିଲାରେ ତମ ହାତରେ ଏମିତି ଥୋଇଦେବେ ନା କ'ଣ ସୁଯୋଗଟାକୁ କ'ଣ ବା।
ଏ ମାଂସ ଖାଇବି କୁଆଡ଼େ? ଖଜର ମୁଁ ପଳେଇ ଆସ, ଖଜର ମୁଁ ପଳେଇ ଆସ, ଖଜର ମୁଁ ପଳେଇ ଆସ,
ସବୁ ଜିନିଷକୁ ତେଣୁକରି ସେଇ ଟାଇପ୍ର ଇଏ କରିବା କଥା, ଟାଇମ୍ ଦେବା ଦରକାର, ପରିଶ୍ରମ କରିବା ଦରକାର। ସେ ୟୁଟ୍ୟୁବ୍ ହଉ କି ଇନଷ୍ଟାରେ କ'ଣ ପଇସା କମଉନାହାନ୍ତି? ଇନଷ୍ଟାଗ୍ରାମରେ ବି ପଇସା କମଉଛନ୍ତି। ହଉ, ଓକେ, ଆମେ ବହୁତ ଗପିଦେଲୁ, ଆଉ ଗପିବାନି। ମୁଁ ଏ ଟାଇମ୍ଟା ଆକ୍ଚୁଆଲି ଖୋଜୁଥିଲି। ମୁଁ କହିଲି ନାଇଁ, ନହେଲେ କହିବେ ୟାର ତ 1K subscriber ହେଇନି ଏପର୍ଯ୍ୟନ୍ତ, ଗୋଟେ ଟାର୍ଗେଟ୍ ଫିଲ୍ଅପ୍ କରୁନି, ଏତେ ବଡ଼ ବଡ଼ କଥା କହୁଛି, ସମସ୍ତେ କହିବେ। ତେଣୁକରି ମୁଁ ଏଇ ସୁଯୋଗଟା ରଖିଥିଲି, ଏଇ ଦିନ ହିଁ କହିବି। ଆଗ ହେଇସାରୁ, ତାପରେ ଯାଇ କହିବି। ଓକେ, ମୁଁ ଯାଉଛି ଟିକେ ଡୁଣ୍ଡୁ ଖାଇବାକୁ ଦେଇଦିଏ। ଡୁଣ୍ଡୁର ଦେହ ଟିକେ ଭଲ ନାହିଁ। ଆଉ ଯାଉଛି ମ୍ୟାଗି ଫ୍ୟାଗି କରିକି ଖାଇବ କି କ'ଣ। ଓକେ।
Happy birthday, Dundu.
ଆନ୍ତରେ କାନ୍ଦ ଗୋଟେ ଉଷ।
ଆମେ happy birthday.
କାଟିବା, କାଟିବା, କାଟିବା। ଉଷ ଖାଇଦବ, ଉଷ ଖାଇଦେଲା ପରେ କାଟିବା। ଆନ୍ତରେ ମାମୁନି ଉଷ ଦେ ଦେ।
ଚିଜ୍ କାଟିଦେ, ଚିଜ୍। ର ର ର।
ଖାପିନି ନେଇ ଦେଲୁ।
କେକ୍ କାଟିବା ରହ।
ଚାମୁଚ ତାରଟା ଦେଇଥିବ ଆଜି।
ଡୁଣ୍ଡୁ ପାଇଁ ଆସିଛି ବାର୍ଥଡେ କେକ୍, ସେ ଖାଇବ ବୋଲି। ହାପି ବାର୍ଥଡେ ଲେଖିଦେଲନି।
କେତେ ହବ?
ବାଏ ବାଏ ଯୋଉ ଇଏ ଥଣ୍ଡା କାଶ ଲେଖିଦେଇଥାନ୍ତ। ବାଏ ବାଏ ଥଣ୍ଡା କାଶ। ଡୁଡୁ, ଡୁଡୁ ପାଇଁ କଟା ହବ ଏବେ କେକ୍ ନା।
ହଁ, ବାହାର କରିବାନି, ଦେ କାଟି ଦବୁ। କାଁ ଅଛି ୟା ଭିତରେ? କାଣା ଅଛି ଏଇଟା? କଣ ଏଇ ଭିତରେ କଣ ଅଛି?
ଚକୁ କାଟିବାଟା।
ଏ ଦିଦି ଏ।
କ୍ୟାଣ୍ଡେଲ କୁଣ୍ଡେଲ କାଁ ଲଗାବ କେନ୍ ଦେଇଛି?
ନା, କ୍ୟାଣ୍ଡେଲ ଲଗାଉନି। ଦେଖି କୋଉଠି କେମିତି ଦେଇଛି କ୍ୟାଣ୍ଡେଲ। ଏ ବାହାର କହେ ନା ନା, ଥାଉ ଥାଉ ଥାଉ, ଛୋଟ ରଖ। କ୍ୟାଣ୍ଡେଲ ଏକେ ଲିଭିବା କଥା ନା, ଆମ ବାର୍ଥଡେରେ କେକ୍ କଟା ଦିଆ ହୁଏନି କ୍ୟାଣ୍ଡେଲ।
ଛି ଛି, ଗଙ୍ଗଟା ସେ ଲାଗିଛି ପରେ କ୍ୟାଣ୍ଡେଲ।
ଦେଖିବେ, ଡୁଣ୍ଡୁ ପାଇଁ ଆଇଛି ବାର୍ଥଡେ କେକ୍। ହଁ, ଦେଖିବ ଆସୁନୁ, ତା ଦେହ ଭଲ ନଥିଲା ବୋଲି କଟା ହବ କେକ୍ ଏବେ। ସେ ତା ଖୁସି ପାଇଁ ଦେ କେକ୍। ତା ପ୍ୟାଣ୍ଟ ଗୋଟେ ପିନ୍ଧିଦେଲେ ନାଇଁ କେକ୍।
କେକ୍ କାଟିବା।
Happy birthday to you.
କାଟିରେ।
To you.
Happy birthday.
କାଟେ।
Happy birthday, dear. ଏପଟେ ଏପଟେ। Happy birthday, dear Dundu. Happy birthday.
ହେଇଗଲା, କାଟେ।
ହଁ, ଏମିତି କାଟ। ଏ
ଖାଇଦିଅ, ଖାଇଦିଅ, ଖାଇଦିଅ।
କେନ୍ତା ଲାଗଲା?
ହାତ ନା, ହାତ ନା।
ସେ ତତେ ଖୁଆଇବା ବେ।
ନା ନା, ମୁଁ ଦଉଛି, ମୁଁ ଦଉଛି, ଖାଇବ। ଏ ତତେ ମାମାଙ୍କୁ ଦେଖେଇ ଦେବି, ମାମାଙ୍କୁ। ଏ ହାପି ବାର୍ଥଡେ କୁହ ମୋ ଝିଅକୁ।
Happy birthday to you.
Happy birthday, Dundu.
ସମସ୍ତଙ୍କୁ ଖୁଆଇଦେ ପ୍ରିୟା ମାଉସୀ, ସମସ୍ତଙ୍କୁ ଖୁଆଇଦେ।
ଏ ଧୋଇଦେ ରେ, ତୋର ଅଇଠା ଦେ।
ଆଉ ଦେ ଦେ ଦେ।
ଏ ଡୁଣ୍ଡୁ, ହାପି ବାର୍ଥଡେ।
ମାମୁନି ଦିଦି ଖୁଆଇଦେ।
ପ୍ଲେଟ୍ ବାହାର କରିଦିଅ, ଅଧା ଅଧି ଖାଇବା ଯେ ଆଉ ସବୁ ରଖିଦିଅ।
ହଁ, ପ୍ରିୟା ମାଉସୀ, ପ୍ରିୟା ମାଉସୀ କି, ପ୍ରିୟା ମାଉସୀ କି। ତାକୁ ଖୁଆଇଦେ, ତାକୁ ଖୁଆଇଦେ, ଡୁଣ୍ଡୁ ଖୁଆଇଦେ। ଆଉ କାଟନା, ଆଉ କାଟନା।
Happy birthday to you.
ଦେଖେଇଲ ଟିକେ ପ୍ଲେଟଟା ମାମୁନୁ।
Happy birthday.
ହଉ, ରଖିଦବା।
ଗାଇଜ୍, ତ ଏବେ ଟାଇମ୍ ହେଇଯାଇଛି ରାତି 11ଟା। ଇହାଦେ ଆମ କାମ ଫାମ ସରିଲା ଜଷ୍ଟ। ମୁଁ ଆଜି ବେଶୀ ବି ବ୍ଲଗ୍ ବନେଇନି, ବହୁତ ଛୋଟିଆ ବ୍ଲଗ୍ଟେ ବନେଇଛି, କାହିଁକିନା ଡୁଣ୍ଡୁ ଦେହ ଟିକେ ଫିର୍ ସେ ଟିକେ ଖରାପ ହେଇଗଲା ଆଉ ତାକୁ ଟିକେ ଭଲ ନାଇଁ ଲାଗବାର୍। ଆଉ ଇହାଦିନି ମାନେ ତାକୁ ଟିକେ ଖାସି ଟିକେ ଭଲ ହେଲା ବେଳକୁ ଏବେ ଥଣ୍ଡା କଫ ଏଗୁଡ଼ା ସବୁ ତାର ଏବେ ଚାଲିଛି। ଆଜି ଏତେ ଛିଙ୍କିଛି, ନିହାତି ବୋଧେ 150ଟା କି କେତେ ଥର ଛିଙ୍କିଛି ପୁରା ଆଜି, ମାନେ ଏତେ ଥଣ୍ଡା ତାକୁ ପୁରା ସିଭିୟର୍। ତ ଫେର ଆଉ ଥରେ, କାହିଁକିନା ଆଜି ଡକ୍ଟର ବି ମେନ୍ କଥା ସବୁ ଶନିବାର ରହନ୍ତିନି, ପଦମପୁର ଯାଆନ୍ତି, ତ ଡକ୍ଟର ମାନେ ଦେଖେଇ ବି ହେଲାନି, କାଲି ଦେଖା ହେବ। ଆଉ ୟୁରିନ୍ ଟେଷ୍ଟ ବି ତାର ହେଇନି ଜମା ବି, ୟୁରିନ୍ ମାନେ ଟୋଟାଲି ବି ଏକ କରୁନି। ଆଉ ମୁଁ କହିଲି ନାଇଁ, କାଲି ସକାଳୁ ଦେଖିବା, ଆଜି ତ ହେଇପାରିବନି ଆଉ ଟେଷ୍ଟ, ଏବେ ରଖିଲେ ସକାଳୁ ଦେଖିବା, ତାକୁ ନେଇକି ଯିବା ପାଇଁ ପଡ଼ିବ ଟେଷ୍ଟ କରିବା ପାଇଁ। ଆଉ ବ୍ଲଡ଼ ଫ୍ଲଡ଼ ସବୁ ରିପୋର୍ଟ ତାର ଭଲ ଆସିଛି, ପଜିଟିଭ୍ ଆସିଛି। ମେନ୍ କଥା ହେଲା ଝିଅମାନଙ୍କର ତ ବେଶୀ ୟୁରିନ୍ ଟିକେ ପ୍ରୋବ୍ଲେମ୍ ହୁଏ, ତ ୟୁରିନ୍ ଟିକେ ଟେଷ୍ଟ କରିଦେଲେ ଟିକେ ଟେନସନ୍ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଇହାଦିନି ସିଏ ଏବେ ଜଷ୍ଟ ଶୋଇବା ପାଇଁ ଜଷ୍ଟ ଯାଉଛି। ତାକୁ ଟୋଟାଲି ବି ଭଲ ଲାଗୁନି, ଗୋଡ଼ ହାତ ଏତେ ବିନ୍ଧୁଛି ତାକୁ, ଟୋଟାଲି ବି ଭଲ ନାଇଁ ଲଗା ବିଲକୁଲଟେ। ତ ମୁଁ ଭାବୁଛି ଆଜି ବ୍ଲଗ୍ ଯାହା ବି ହଉ, ଗୋଟେ ଛୋଟ ବ୍ଲଗ୍ଟେ ହଉ ବରଂ ମୁଁ ନିହାତି ଅପଡ଼େଟ୍ ଦେବି ଆଉ ନିହାତି ଛାଡ଼ିବି। ଆଉ ସେଥିପାଇଁ ମୁଁ ବ୍ଲଗ୍ଟି ଏଣ୍ଡ କରିଦେଉଛି। ଯେତିକି ବି ହେଇଛି ସେତିକି ଅପଲୋଡ଼ ନିହାତି କରିବି। ତ ଯାହା ହଉ, ମୋ ସବସ୍କ୍ରାଇବର୍ ଆସ୍ତେ ଆସ୍ତେ ବଢ଼ୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ଦେଖନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ, ଖୁସି ଲାଗିବ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ମୁଁ ଅପଲୋଡ଼ କରିବି, ଆପଣ ମିସ୍ କରିବେନି, ଦେଖିପାରିବେ। ତ ଆଜି ପାଇଁ ହେଉଛି ଏତିକି, ଫେର ଦେଖା କାଲି ନେକ୍ସଟ ବ୍ଲଗ୍ରେ।